ମୁଁ ଏଯାଏଁ ପାଇଲିନି। ତମ ଭିତରୁ କିଏ ଟିକେ ମତେ କହିବ ତାଙ୍କ ହାତ ପୋଡ଼ିଲା କେମିତି?
ମା, ଡାକ୍ତର ବାବୁ ତ କେତେ ଜୋରେ ରାଗିଗଲେଣି, ମୁଁ ତାଙ୍କୁ ଏବେ କେମିତି ସମ୍ଭାଳିବି?
ଶିବ, ଦେଖ, ତୁ ଏତେ ଜୋରସେ ମୁଣ୍ଡ ଗରମ କର ନା, ଟିକେ ମୁଣ୍ଡ ଥଣ୍ଡା ରଖ।
ଆରେ ମୁଣ୍ଡ ଗରମ ହେଲା ଭଳିଆ ଘଟଣା ଘଟିଲେ ମୁଣ୍ଡ ତ ଗରମ ହବ ନା। ମୁଁ ସେତେବେଳୁ ଗୋଟେ କଥା ପଚାରି ଚାଲିଛି, ହେଲେ ତମେମାନେ ସମସ୍ତେ ଚୁପ୍ ହେଇକି ଠିଆ ହେଇଛ। ମତେ କହୁନ କଣ ପାଇଁ, କେମିତି ତାଙ୍କ ହାତ ପୋଡ଼ିଲା?
ଶିବ, ପ୍ଲିଜ ଥରେ ଟିକେ ମୋ କଥା ଶୁଣ।
କଣ ଶୁଣିବି, କଣ ଶୁଣିବି? ମୁଁ ଯୋଉ ପ୍ରଶ୍ନ ପଚାରୁଛି ତା ଉତ୍ତର ମତେ ଦବ କିଏ?
ମୁଁ କହୁଛି ଶିବ। ଆଜି ସନ୍ଧ୍ୟାବେଳେ ପାର୍ବତୀ ହାତରେ ଦୀପ ଧରି ଆଳତି କରୁଥିଲେ, ଆଉ ସେତିକି ବେଳେ ତତଲା ଦୀପରେ ତାଙ୍କ ହାତଟା ପୋଡ଼ି ଯାଇଛି।
ତତଲା ଦୀପରେ ମାନେ? ପାର୍ବତୀ, ତମେ କଣ ଇଡିଅଟ? ହାତରେ ଦୀପ ଧରିକି ଆଳତି କରିବା ପାଇଁ କିଏ କହିଥିଲା? ସବୁଥିରେ ତମର ଏତେ ସ୍ମାର୍ଟନେସ୍ ଦେଖିବା କଣ ଦରକାର ପାର୍ବତୀ? ଦେଖ ଦେଖ, କାନ୍ଦ ଆରମ୍ଭ ହେଇଗଲା। ତମକୁ କଣ ଟିକେ ବଡ଼ ପାଟିରେ କହିଦେଲେ କାନ୍ଦ ଆରମ୍ଭ ହେଇଯାଉଛି ନାଇଁ?
ଓହୋ ଶିବ, ତୁ ଏମିତି ରାଗୁଛୁ କାହିଁକି? ପାର୍ବତୀ ତ ପିଲା ଲୋକ, ସେ କଣ ନିଜ ଇଚ୍ଛାରେ ଆଳତି କରିବାକୁ ଯାଇଥିଲା? ତାକୁ ତ ଆଳତି କରିବାକୁ କୁହାଯାଇଥିଲା, ସେଇଥିପାଇଁ ସେ ଆଳତି କଲା।
ଦେଖିଲ ତ ବାବା, ମା କ'ଣ କଲେ? ସବୁ କଥାରେ ଆଗ ଚଲାଇ କଥାବାର୍ତ୍ତା କରିବା ତାଙ୍କର ଗୋଟେ ଅଭ୍ୟାସ। ଏବେ କ'ଣ ହବ?
ଇଏ କହିଥିଲା ତାଙ୍କୁ ହାତରେ ଦୀପ ଧରିକି ଆଳତି କରିବା ପାଇଁ। କିଏ?
ମୁଁ ଜାଣିଛି, ଯାହା ହଉ ପଛେ, କିନ୍ତୁ କେହି ବି ମୋ ନାଁ ନେବା ପାଇଁ ସାହସ କରିବେନି। ନା ନା।
ଆରେ ତମେମାନେ ଚୁପ୍ ହେଇକି ଛିଡ଼ା ହେଇଛ କଣ ପାଇଁ?
ସେ ତୁ ଏତେ ରାଗିବାଟା ଜମା ବି ଠିକ୍ ନୁହେଁ। ମାନୁଛି ପାର୍ବତୀର ହାତ ପୋଡ଼ିଯାଇଛି, କିନ୍ତୁ ଏସବୁ ତ ମାର ଆଳତି କରିକି ହେଇଛି ନା। ତୁ ବ୍ୟସ୍ତ ହନି, ମୁଁ ତା ହାତରେ ବିଭୂତି ଲଗେଇଦେବି। ମାଙ୍କ ବିଭୂତି ଲଗେଇଲେ ସବୁ କିଛି ଠିକ୍ ହେଇଯିବ।
ଠିକ ଅଛି, ଚାଲ ମାର ପୂଜା କରିବି, ଚାଲ।
ମତେ ତ ବହୁତ ଡର ଲାଗୁଛି, ରାଗିଲେ ତ ଶିବର ଜମା ମୁଣ୍ଡ ଠିକ ରହେନି। ଆରେ ପାର୍ବତୀ ତ ପିଲା ଲୋକ, ତାର ଏ ରୂପ ଦେଖି ସେ ଯେମିତି ଡରି ନ ଯାଉ। ଏ ଶ୍ରଦ୍ଧା, ଯା ଯାଇ ଟିକେ ସମ୍ଭାଳ।
ହଁ ହଁ।
ରୁମକୁ ଚାଲ, ତମ ସାଙ୍ଗରେ କଥା ଅଛି।
ଆଜିର ପରୀକ୍ଷାରେ ବି ସେ ଝିଅ ପାସ୍ କରିଗଲା। କେମିତି କଲା ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ଯେ ଏ ଝିଅଟାକୁ ମୁଁ ଆଉ ସହିପାରୁନି, ଯେମିତି ବି ହଉ।
ଏସବୁ କଣ ହଉଛି ସୁମିତ୍ରା? କାଲି ବାହାଘର, ଅଥଚ ଆଜି ଝିଅଟାର ହାତ ପଡ଼ିଗଲା।
ୟା ପରେ ବି ତ ଆପଣମାନେ କେହି ବି ବୁଝିପାରୁନାହାନ୍ତି ଏସବୁ କ'ଣ ଘଟୁଛି।
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ସାନମା, ସତରେ କ'ଣ ତମେ କିଛି ବି ଜାଣିପାରୁନ? ଖଣ୍ଡିଆ ଖାବରା ହେଇ ପୋଡ଼ି ହେଇ ବାହାବେଦୀରେ କେହି ବି ବସନ୍ତିନି। ସେଇଥିପାଇଁ ତ ବାହାଘରର ଠିକ ପୂର୍ବରୁ ସେ ଝିଅର ହାତ ପୋଡ଼ିଗଲା। ଏତେ ବଡ଼ ଅମଙ୍ଗଳକୁ କେହି କେମିତି ଦେଖିପାରୁନାହାନ୍ତି?
ତୁ ଇଏ କ'ଣ କହୁଛୁ? ଝିଅଟା ତ ନିଜ ହାତରେ ତା ହାତ ପୋଡ଼ି ଦେଇନି, ଏଇଟା ଗୋଟେ ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟ ହଉ କି ଯାହା ବି ହଉ ସାନମା, ଘଟଣା ତ ଘଟିଛି ନା। ମୋ ପୁଅର ମଙ୍ଗଳ ଅମଙ୍ଗଳ ବିଷୟରେ ଏ ଘରେ କେହି ବି ଚିନ୍ତା କରୁନାହାନ୍ତି।
ବାহ ବାହ ମା ବାହ, ମୁଁ ତ ତମକୁ ଚିହ୍ନି ପାରୁନି।
ମାନେ କ'ଣ କହୁଛୁ ତୁ?
କହୁଛ ତ ତମେ। ଏ ଟିକେ ପୂର୍ବରୁ କ'ଣ କହୁଥିଲ ତମେ? ପାର୍ବତୀର ହାତ ପୋଡି ଯାଇଛି ବୋଲି ସେ ବାହାବେଦୀରେ ବସିଲେ ଭାଇ ପାଇଁ ଅମଙ୍ଗଳ ହବ? ହଁ ମା, ତମେ ପାର୍ବତୀ ବିଷୟରେ ଏମିତି କଥା କେମିତି କହିପାରିଲ?
ଶ୍ରଦ୍ଧା, ଶ୍ରଦ୍ଧା, ଏବେ ଥାଉ, ଏବେ ତୁ କଥା ବଢ଼ାନି ମା। ଦେଖ, ଆମେ ସମସ୍ତେ ଏବେ ବହୁତ ଟେନସନରେ ଅଛୁ, ଆଉ ଏବେ କେହି କାହା କଥା ଧରନି ମା।
ଜେଜେମା, ଧରିବାକୁ ତ ପଡ଼ିବ। ତମେ ଶୁଣିଲନି ମା କ'ଣ କହିଲେ? ମୁଁ ତ ବୁଝିପାରୁନି ପାର୍ବତୀ ବିଷୟରେ ତମେ ଏତେ କଥା କହିପାରିଲ। ଆଚ୍ଛା ମା, ତମର ତ ନିଶ୍ଚୟ ମନେ ଥିବ, ଆଜିଠୁ ଠିକ 4 ବର୍ଷ ପୂର୍ବରୁ ତମ ନିଜ ଝିଅ ଯୋଉ ଜାଗାରେ ଛିଡ଼ା ହେଇଥିଲା, ଆଜି ପାର୍ବତୀ ଠିକ ସେଇ ଜାଗାରେ ଛିଡ଼ା ହେଇଛି। ଘରର ବୋହୂ ବୋଲି ତମେ କଣ ପାଇଁ ତାକୁ ଆକ୍ସେପ୍ଟ କରିପାରୁନ? କଣ ପାଇଁ ମା?
କାରଣଟା କ'ଣ ତୁ କ'ଣ ଜାଣିନୁ? ଘରେ କାହାକୁ କିଛି ନ ଜଣେଇ ଗୋଟେ ଝିଅକୁ ବାହା ହେଇ ଏ ଘରକୁ ନେଇ ଚାଲି ଆସିଲା, ଆଉ ତୁ କହୁଛୁ ମୁଁ ତାକୁ ହସି ହସି ଗ୍ରହଣ କରିନେବି?
କଣ ପାଇଁ ପାରିବନି ମା? କାହିଁକି ମାନି ନେଇ ପାରିବନି ତାକୁ? ପ୍ଲିଜ ମା, ତମେ ଟିକେ ବୁଝିବାକୁ ଚେଷ୍ଟା କର। ତମେ କଣ ଏପର୍ଯ୍ୟନ୍ତ ବି ବୁଝିପାରିଲନି ଯେ ମୋ ସାଙ୍ଗରେ ବି ଠିକ ସେମିତି ଗୋଟେ ଘଟଣା ଘଟିଛି? ଆଜି ମୋର ଯୋଉ ଅବସ୍ଥା, ପାର୍ବତୀର ଠିକ ସେଇ ଅବସ୍ଥା।
ସତରେ ଝିଅ ପୁରା ପାଗିଳି। ଆଉ ମୋନାଲିସା ଫଟୋରେ ଫୁଲମାଳ ଆଉ ଧୂପକାଠି, ଇଏ ମୋନାଲିସାକୁ ବି ଦେବୀ କରିଦେଲେ। ସତରେ ଏ ଝିଅ ଏତେ ଇନୋସେଣ୍ଟ ଯେ ଭଲ ମନ୍ଦ କିଛି ବୁଝିପାରୁନାହାନ୍ତି। ଏପଟେ ହାତ ପୋଡ଼ିଯାଇଛି, କଷ୍ଟ ହେଉଛି, ହେଲେ କାହାକୁ କିଛି କହିବାର ନାହିଁ। ମୁଁ ବି ବେଶୀ ଟିକେ ଆଜି ଗାଳି କରିଦେଲି। ହଉ, ଯାଇ ଦେଖେ ମହାରାଣୀଙ୍କର ମୁଣ୍ଡ ଥଣ୍ଡା ହେଲା କି ନାହିଁ।
ପାର୍ବତୀ ଖୁବ୍ ଶୀଘ୍ର ନିଦରୁ ଉଠେ ନା?
ହଁ ମା, କିନ୍ତୁ କ'ଣ ପାଇଁ?
ପାର୍ବତୀ ଆପେ ଆପେ ଏ ଘର ଛାଡ଼ି ଚାଲିଯିବା ପାଇଁ ବାହାରିଛି, ତେଣୁ ତାକୁ ଜୋର ଜବରଦସ୍ତ ଅଟକେଇବାଟା ଜମା ଠିକ୍ ହବନି। ଶିବ ସାଙ୍ଗରେ ତାର ଝଗଡ଼ା ହେଇଛି। ପାର୍ବତୀ କାଲି ସକାଳୁ ହିଁ ଏ ଘରୁ ସବୁଦିନ ପାଇଁ ଚାଲିଯିବ।
ହଁ, ଶୈଳ ମା କହୁଛି।
ସାନ ବୋହୂ, ଦିଅଁ ମଙ୍ଗଳା କାମଟା ସାରିକି ଆସିଗଲ ତ?
ଆଜ୍ଞା ମା।
ବଢିଆ ହେଲା, ସେଇ କାମଟା ବହୁତ ଶୀଘ୍ର ସରିଗଲା।
ଆରେ ହେଇ ତ ଶିବ ଭାଇ ଆସିଗଲେଣି।
କିରେ ଶିବ, ପାର୍ବତୀ କାହିଁ? ସେ ଆସି ଏଠି ବସିଲେ ପରା, ଆହୁରି ବହୁତ ବିଧି ବାକି ଅଛି।
ପାର୍ବତୀ ଆସିନାହାନ୍ତି? ତମେମାନେ ତାଙ୍କୁ କେହି ଡାକିନ କି?
ପାର୍ବତୀ ତ ସକାଳୁ ସକାଳୁ ଉଠି ଯାଆନ୍ତି, ସେଥିପାଇଁ ଆଜି ମୁଁ ତାଙ୍କୁ ଯାଇକି ଉଠେଇନି।
ଆରେ ହଁ, ମୁଁ ବି ତାକୁ ସେଇଥିପାଇଁ ଡାକିବାକୁ ଗଲିନି। ଆରେ ଯାଅ, କିଏ ଜଣେ ତାକୁ ଡାକି ଆଣ।
ଜେଜେମା, ମୁଁ ଯାଉଛି। ଚାଲ, ମୁଁ ବି ଯାଉଛି।
ସୁମିତ୍ରା।
କଣ ହେଲା ସାନମା?
ଦେଖ ସୁମିତ୍ରା, ମୁଁ ଜାଣିଛି ତୁ ମନ ଭିତରୁ ପାର୍ବତୀକୁ ବୋହୂ ଭାବରେ ଗ୍ରହଣ କରିପାରୁନୁ, ଆଉ ସେଇଥିପାଇଁ ତୁ ଏପର୍ଯ୍ୟନ୍ତ ବି ମୁହଁ ଶୁଖେଇକି ବୁଲୁଛୁ। ଏ ବାହାଘରରେ ତୁ ମୋଟେ ବି ଖୁସି ନାହୁଁ। କିନ୍ତୁ ଗୋଟେ କଥା ମନେ ରଖ ସୁମିତ୍ରା, ଏଥିରେ ସିଏ ବହୁତ କଷ୍ଟ ପାଇବ, ଆଉ ସିଏ ବହୁତ କଷ୍ଟ ପାଇଲେ ତତେ କ'ଣ ଭଲ ଲାଗିବ ସୁମିତ୍ରା? ତୁ ତାହେଲେ କ'ଣ ପାଇଁ ମୁହଁ ଶୁଖଉଛୁ?
ସାନମା, ତମେ କଣ ଜାଣିପାରୁନ, ଆଜି ହେଉଛି ଶିବର ମଙ୍ଗନ, କିନ୍ତୁ ସେ ଝିଅ ଏଯାଏ ଶୋଇଛି।
ଓହୋ, ଏମିତି କଥା ସବୁବେଳେ କାହିଁ କହୁଛ? ପିଲା ଲୋକ ଜାଣିନି, ଶୋଇ ପଡୁଛି, ଛାଡ଼ ସେସବୁ।
ଛାଡ଼ିବା ଆଉ କଣ ବାକି ଅଛି ବାପା? ଆମ ହାତରୁ ତ ସବୁ ଚାଲିଗଲାଣି। ଆମ କାହାକୁ ନ ଜଣେଇ ଶିବ ଗୋଟେ ଅଜଣା ଝିଅକୁ ଏ ଘରକୁ ନେଇ ଚାଲି ଆସିଲା, ସେ ପୁଣି ଏମିତି ଗୋଟେ ଝିଅକୁ।
ଦେଖ ବୋଉ, ମତେ ଲାଗୁଛି ଏବେ ଏସବୁ ଆଲୋଚନା କରି କିଛି ଲାଭ ନାହିଁ। ଆମକୁ ପାର୍ବତୀକୁ ବୋହୂ ହିସାବରେ ସ୍ୱୀକାର କରିବାକୁ ହବ। ଛାଡ଼, ପାର୍ବତୀକୁ ଆସିବାକୁ ଦିଅ। ଶିବ, ତୁ ବହ।
ହଁ ଶିବ, ଆ ବହ।
ମତେ ଲାଗୁନି ପାର୍ବତୀ ଏଯାଏଁ ଶୋଇଥିବେ। ସିଏ ତ ତାଙ୍କ ଗାଁରେ ସନରାଇଜ ପୂର୍ବରୁ ଉଠି ଯାଆନ୍ତି।
ଆରେ ବା, ସେଥିପାଇଁ ବାପ ଘରେ ଶୋଇବାକୁ ସୁଯୋଗ ପାଉନଥିଲା ତ ଏବେ ଶାଶୁ ଘରେ ଆସିଛି ଶୋଇବା ପାଇଁ।
ନା ନା, ମୁଁ ସିଓର ସିଏ ଏଯାଏଁ ଶୋଇନଥିବେ, ସେ ଉଠି ସାରିଥିବେ। ହଁ, ଏ ରିଚୁଆଲ ପାଇଁ ତମମାନେ ଡାକି ନଥିବ, ସେଇଥିପାଇଁ ସେ ରୁମ୍ରେ ଥିବେ।
କଣ ହେଲା ମା? ପାର୍ବତୀକୁ ସାଙ୍ଗରେ ଆଣିଲନି? ଶୋଇଛି ସେ?
ନା ଜେଜେ, ସେ ତା ରୁମରେ ନାହିଁ।
ଏ ଫୋନଟା ବି ଲାଗୁନି। ମୁଁ ଏବେ ଜାଣିବି କେମିତି ସେ ଅଛନ୍ତି କୋଉଠି? ଆରେ ଏ ଜାଗାରେ ନାହାନ୍ତି, ତାହେଲେ ସେ କୋଉଠି ଥିବେ? ସେ କ'ଣ କରିବି? ଚିଠି।
ଡାକ୍ତର ବାବୁ, ମୁଁ ଚାଲି ଯାଉଛି, ମୋତେ ଖୋଜିବାକୁ ଚେଷ୍ଟା କରିବେନି। ମୁଁ ଆପଣଙ୍କୁ ବାହା ହେଇପାରିବିନି। ମୁଁ ଆପଣଙ୍କ ସହିତ ରହିବା ପାଇଁ ବି ଚାହୁଁନି। ମୁଁ ଯାଉଛି। ଡାକ୍ତର ବାବୁ, ମୁଁ ଚାଲି ଯାଉଛି, ମୋତେ ଖୋଜିବାକୁ ଚେଷ୍ଟା କରିବେନି। ମୁଁ ଆପଣଙ୍କୁ ବାହା ହେଇପାରିବିନି। ମୁଁ ଆପଣଙ୍କ ସହିତ ରହିବା ପାଇଁ ବି ଚାହୁଁନି।
ଠିକ ଅଛି, ତମେ ଏହା ଚାହୁଁଥିଲ ନା, ମୋ ସହିତ ରହିବନି, ମତେ ବାହା ହେବାକୁ ଚାହୁଁନ। ଠିକ ଅଛି, ଠିକ ଅଛି, ମୁଁ ମାନିନେଲି ପାର୍ବତୀ, ମୁଁ ମାନିନେଲି। ଆରେ ତମେ ଆଗରୁ ଏ ଘରକୁ ଯିବାକୁ ଚାହୁଁଥିଲ, ବରଂ ମୁଁ ତମକୁ ବାରମ୍ବାର ଅଟକେଇଛି।
କିନ୍ତୁ ମୁଁ ଭାବିଥିଲି ତମେ ଏ ଘରେ ରହିବ, ସେଟା ଭୁଲ ଥିଲା। ହଁ, ଭୁଲ ଥିଲା। ଅବଶ୍ୟ ଗୋଟେ ପଏଣ୍ଟରୁ ତମେ ଠିକ୍ କରିଛ ପାର୍ବତୀ, ଏ ଘରୁ ଚାଲି ଯାଇକି ତମେ ଠିକ୍ କରିଛ, ଭଲ କରିଛ। ଅଲ୍ଟିମେଟଲି ତମେ ଏଠି କେମିତି ଭଲରେ ରହିଥାନ୍ତ, ସେଇଥିପାଇଁ ତ ସବୁ କଥା। ଠିକ୍ ଅଛି, ଠିକ୍ ଅଛି ପାର୍ବତୀ, ତମକୁ ଯୋଉଟା ଠିକ୍ ଲାଗୁଛି ସେଇଆ କର। ମୁଁ ଆଉ ତମକୁ କେବେ ବି ବାଧା ଦେବିନି, କେବେ ବି ନୁହଁ।
ଶିବ, ଆରେ
ଭାଇ, ଆପଣ ଏବେ କୁହନ୍ତୁ ଆମେ କ'ଣ କରିବା? ମତେ କିଛି ଭଲ ଲାଗୁନି, କି ଜାଣି ପାର୍ବତୀ କୁଆଡ଼େ ଚାଲି ଯାଇଛି।
ସେ ଝିଅ ତ ଅଲରେଡ଼ି ପଳେଇ ଯାଇଛି, ଆଉ ତା ବିଷୟରେ ଏତେ ଭାବିକି ଲାଭ କ'ଣ? ଆଉ ଯିଏ ନିଜ ଇଚ୍ଛାରେ ଲୁଚି ରହିବାକୁ ଚାହିଁବ ତାକୁ ତ ସ୍ୱୟଂ ଭଗବାନ ବି ଖୋଜିକି ବାହାର କରିପାରିବେନି ନା।
ନା ନା, ସେମିତି କହିଲେ ତ ହବନି, ଆମେ ତାକୁ ଚୁପ୍ ହେଇ ବସିପାରିବାନି ନା।
ଭାଇ, ବିଧି ପାଳନର ଶୁଭ ସମୟ ଗଡ଼ି ଯାଉଛି। ସମୟ ଥାଇ ସବୁ କାମ ନ କଲେ ସେଇଟା ଆମ ପରିବାର ପାଇଁ ଭଲ ହବନି ଭାଇ।
ଭଲ ହବନି, କିଛି ବି ଭଲ ହବନି। ଗୋଟେ ପରେ ଗୋଟେ ଅମଙ୍ଗଳ ଅଶୁଭ ହେଇ ଚାଲିଛି।
ସୁମିତ୍ରା, ସେ ଗୋଟେ କଥା ବାରମ୍ବାର ତୁ କାହିଁକି କହୁଛୁ? ସେମିତି କହନା।
ସାନମା, ମୁଁ ମୋ ପୁଅ ପାଇଁ ଚିନ୍ତା କରୁଛି। ଏସବୁ କଥା କହିବାକୁ ଚାହୁଁନଥିଲେ ବି ମନକୁ ଆସିଯାଉଛି।
ଦେଖ ସୁମିତ୍ରା, ସିଏ ବିଚରା ଏତେ ବ୍ୟସ୍ତ ହେଇ ପାର୍ବତୀକୁ ଖୋଜିବାକୁ ଯାଇଛି, ଆଉ ଏମିତି ସମୟରେ ଆମେ ସମସ୍ତେ ଏମିତି କଥାବାର୍ତ୍ତା କଲେ ଚଳିବ?
ସାନମା, ଭାଉଜ ଠିକ କଥା କହୁଛନ୍ତି। ଆଜି ଆମ ଶିବର ବାହାଘର, ଆଉ ସକାଳୁ ଏସବୁ ଘଟଣା ଘଟିଲାଣି। ସେ ଝିଅ ତ କୁଆଡ଼େ ଯାଇଛି, ଆଉ ତାକୁ ଖୋଜିବା ପାଇଁ ଆମ ଶିବ ବି ତା ପଛେ ପଛେ ବାହାରିଗଲା।
ଆରେ ବାବା, ଶୁଭ କାମ କଣ ଏମିତି ସବୁ ହୁଏ? ମୁଁ ତ କହିବି ଏ ସବୁ ହଉଛି ଅଶୁଭ। ଏସବୁ ଯାହା ବି ହଉଛି କେବଳ ସେ ଝିଅ ପାଇଁ ହିଁ ହଉଛି।
ଭଲ, ଏଠି ଖାଲି ଶୁଭ ଅଶୁଭର ହିସାବ ଚାଲୁ, କିନ୍ତୁ ଆକ୍ଚୁଆଲି ଘଟଣାଟା କେତେ ସିରିୟସ୍ ସେ କଥା ଆମେ କେହି କିଛି ଭାବୁନେ। ଝିଅଟା ଏକା ଏକା ଘରୁ କୁଆଡ଼େ ଚାଲିଗଲା। ଏତେ ବଡ଼ ସହର, କୁଆଡ଼େ ଯିବ, କ'ଣ କରିବ, କି ରାସ୍ତା ନ ପାଇ ହଜି ଯାଇଥିବ, ସେ କଥା ଆମେ କେହି ଚିନ୍ତା କରୁନେ। ଆଚ୍ଛା, ଏ କଥାଟା ତମମାନଙ୍କ ମୁଣ୍ଡକୁ ଆସୁନି? ହେଇପାରେ ଝିଅଟା କୋଉଠି ବିପଦରେ ପଡ଼ିଯାଇଥିବ। ଶିବ ଏଇ କଥା ସବୁ ଭାବିକି ତାକୁ ଯାଇଛି ଖୋଜିକି ଆଣିବା ପାଇଁ।
ସେ ଝିଅ ଆଉ ମିଳିବନି, ଖୋଜିକି ଲାଭ କ'ଣ? ସେ ଝିଅକୁ ଖୋଜିକି ବାହାର କରିବା ଆଉ ସମ୍ଭବ ନୁହଁ।
ତାହେଲେ ଭାଇ ଆଉ ଡେରି କରିବାନି, ଆର ଶୀଘ୍ର ଗୋଟେ ଆଖି ବାହାର କରିଦବା।
ତୁ ଠିକ କହିଲୁ। ଧର।
ନାଇଁ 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 ନାଇଁ, ମୋ ଛାଡ଼ିଦିଅ ମା। କ'ଣ ପାଇଁ ତମମାନେ ମୋ ସାଙ୍ଗରେ ଏମିତି କରୁଛ? ହେ ମା, ଏମାନେ ମୋ ସାଙ୍ଗରେ ଏମିତି କ'ଣ ପାଇଁ କରୁଛନ୍ତି? ମତେ ବଞ୍ଚେଇ ଦେ, ମତେ ବଞ୍ଚେଇ ଦେ ମା, ମତେ ବଞ୍ଚେଇ ଦେ।
ପୁଣି ମୁହଁ ଖୋଲୁଛୁ ତୁ?
ପାର୍ବତୀ, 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 ଡାକିଲେ କ'ଣ ଶୁଭୁନି ନା କ'ଣ? ପାର୍ବତୀ, ସରି, ଆକ୍ଚୁଆଲି ମୁଁ ଭାବିଥିଲି ଆଉ କିଏ। ଆପଣ ଆପଣ ଯାଆନ୍ତୁ। ପାର୍ବତୀ, ତମେ କୁଆଡ଼େ ଚାଲିଗଲ? ଏତେ ବଡ଼ ସହରରେ ମୁଁ ତମକୁ ଖୋଜିବି କେମିତି? କେମିତି ଖୋଜିକି ବାହାର କରିବି? ପାର୍ବତୀ, ସତରେ ତମେ ମତେ କେମିତିକା ଅସୁବିଧାରେ ପକେଇଲ କେଜାଣି, କେମିତିକା ଅସୁବିଧାରେ। ଏତେ ଜିଦ୍ ତମର କଣ ପାଇଁ? ଏତେ ରାଗ? ଆରେ ପାଗଳଙ୍କ ପରି ମୁଁ ରାସ୍ତାଘାଟ ତମକୁ ଖୋଜିବା ପାଇଁ ଘୁରି ବୁଲୁଛି। ଏବେ ମୁଁ ତମକୁ କୋଉଠି ଖୋଜିକି ବାହାର କରିବି?
ବହୁତ ବକ ବକ ହଉଛୁ, ଚୁପ୍ କହିଲି ପରା ତତେ।
ଏ ତୁ ଗୀତ ଗାଇଲା ପରେ କାନ କି ଯାହା ବି କର, ସେଥିରେ ଆମର ହିଁ ଫାଇଦା।
ଦୟାକରି ମତେ ଯିବାକୁ ଦିଅ।
ତୁ ଡରୁଛୁ କାହିଁକି? ତୋ ଆଖି କି ଛୁରୀରେ ନୁହେଁ, ତୋ ଆଖି କି ମୁଁ ଏଇ ତତଲା ରଡରେ କାଢିବି।
ଶୁଣ ଶୁଣ, ଯା, ସେ ରଡଟା ଗରମ କରି ନେଇକି ଯା। ହଁ, ଯାଉଛି।
ଆଉ 20 ମିନିଟ୍ ବାକି ରହିଲା। ତା ଭିତରେ ଯଦି ରୀତିନୀତି ନ ସାର, ତାହେଲେ ଶୁଭବେଳା ଗଡ଼ିଯିବ।
ଭାଇ, ଏବେ କ'ଣ ହବ? ଝିଅଟା ବି ସକାଳୁ ସକାଳୁ କୁଆଡ଼େ ଚାଲିଗଲା।
ନା ନା, ଅଧିକ କେହି ଇଆଡ଼ୁ ସିଆଡ଼ୁ ଭାବନି, କେହି ବ୍ୟସ୍ତ ହେବା ଦରକାର ନାହିଁ, କାହିଁକିନା ଶିବ ଯାଇ ଯେତେବେଳେ ସେ ପାର୍ବତୀକୁ ନିଶ୍ଚିନ୍ତ ନେଇକି ଫେରିବ।
ନିଶ୍ଚୟ। ଯଦି ସମସ୍ତେ ତମମାନେ ତାକୁ ଅପେକ୍ଷା କରିବା ପାଇଁ ଚାହୁଁଛ ତାହେଲେ କର, ମୋର ଏଥିରେ କିଛି ବି ଆପତ୍ତି ନାହିଁ। କିନ୍ତୁ ତମମାନଙ୍କୁ ମୁଁ ଗୋଟେ କଥା କହି ରଖୁଛି, ସେ ଝିଅ ଆଉ କେବେ ବି ଫେରିବନି।
ସେ ଝିଅ ନ ଫେରିଲେ ନ ଫେରୁ, କିନ୍ତୁ ମୋ ପୁଅ ଏଯାଏ ଘରକୁ ଫେରିନି। ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି। କେହି ତ ଜଣେ ତାକୁ ଫୋନ କର, ତାକୁ ପଚାର ସେ କୁଆଡ଼େ ଯାଇଛି।
ମୁଁ ତାର ଫୋନ କରିବା କିଛି ଦରକାର ନାହିଁ ମା। ଶିବ ଯାଇଛି ଯେତେବେଳେ, ପାର୍ବତୀକୁ ନେଇ ଯେମିତି ହେଲେ ଆସିବ। ତୁ ମନ ଖରାପ କରନା, ଶାନ୍ତ ରହ।
ସେଇ ଝିଅ ପାଇଁ ମୋ ପୁଅ ସକାଳୁ ସକାଳୁ ଘରୁ ବାହାରିକି ପଳେଇଲା। ହେଲେ ଏଠି ସମସ୍ତେ ଚୁପ୍ ଅଛନ୍ତି, କେହି କିଛି ବି କହୁନାହାନ୍ତି।
ହଁ ମା, ମା ମନ ନା ନିଜ ପୁଅ ପାଇଁ କାନ୍ଦିବନି? ତା ଛଡ଼ା ସେ ଝିଅଟା କୋଉଠୁ ଆସିଲା କେଜାଣି? ତା ପାଇଁ ଆମ ସମସ୍ତଙ୍କୁ ଭୋଗିବାକୁ ପଡୁଛି।
ମୁଁ ବୁଝିପାରୁନି ଆପଣମାନେ ସମସ୍ତେ ଏତେ ନେଗେଟିଭ କଥାବାର୍ତ୍ତା କ'ଣ ପାଇଁ କରୁଛନ୍ତି।
ଜେଜେମା, ସେମାନେ ଫେରି ଆସିବେ, ମୁଁ ଜାଣିଛି। ସେ ପାର୍ବତୀକୁ ନେଇ ନିଶ୍ଚୟ ଫେରି ଆସିବ।
ରୂପମ, ତମେ ଟିକେ ଯାଇକି ଦେଖ ନା।
ହଁ ହଁ, ରୂପମ, ତମେ ଯାଇକି ଟିକେ ଦେଖ।
ହଁ, ମୁଁ ଯାଉଛି। ସାନ୍ଦରା, ଚାଲ।
ଦାଦା, ତମେ ଛିଡ଼ା ହେଲ କ'ଣ ପାଇଁ? ଯାଇକି ଟିକେ ଦେଖ।
ମୁଁ କ'ଣ କହୁଥିଲି କି ଆମେ ଆଉ ଟିକେ ସମୟ ୱେଟ୍ କରିକି ଦେଖିବା।
ହଁ, ବିବେକ ଠିକ କଥା କହୁଛି। ଆଉ କିଛି ସମୟ ଅପେକ୍ଷା କଲେ ଭଲ ହବ। ମୋର ବିଶ୍ୱାସ, ଶିବ ଯାଇଛି ମାନେ ନିଶ୍ଚୟ ପାର୍ବତୀ ନେଇ ଘରକୁ ଫେରିବ।
ହେ ମା, ମତେ କଣ ଏବେ ପଡ଼ିବାର ଥିଲା? ଏମାନେ ସମସ୍ତେ ମୋ ପଛରେ ଗୋଡ଼ଉଛନ୍ତି, ମତେ ଧରିଦେବେ। ମୁଁ ଏବେ କଣ କରିବି? ମତେ ରାସ୍ତା ଦେଖା ମା। ନାଇଁ, ମୁଁ ଏମିତି ଚୁପ୍ ହେଇ ବସିପାରିବିନି। ମତେ ଉଠିବାକୁ ହବ, ମତେ ଏଠୁ ଦୌଡ଼ିକି ଯିବାକୁ ପଡ଼ିବ, ନହେଲେ ସେମାନେ ମତେ ଧରିଦେବେ। ନା ନା, ମୁଁ ଏମିତି ହେବାକୁ ଦେଇପାରିବିନି।
ଏ ଦେଖ, ସେ ଝିଅ ସେଠି ପଡ଼ିଛି, ଧର ତାକୁ।
କଣ ହେଲା, ରଙ୍ଗଲ କାହିଁକି? ପାର୍ବତୀ, ରଗାଅନି ମତେ। ପାର୍ବତୀ, ଭଲରେ କହୁଛି, ତମକୁ ନେଇ ତମ ଘରେ ଛାଡ଼ି ଦେଇକି ଆସିବି। ଚାଲ।
ନା।
ନା କଣ ପାଇଁ? ଘରୁ ଚାଲି ଆସିଲା ବେଳେ ଏ କଥା ତ ଭାବିନଥିଲ, ଚିଠି ଲେଖି ଦେଇକି ଆସିଥିଲ କଣ ମୁଁ ଚାଲି ଯାଉଛି।
ଓହୋ ଡାକ୍ତର ବାବୁ, ମୁଁ ଆପଣଙ୍କୁ କେମିତି କହିବି ଯେ ମୁଁ
ରୁହ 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 ରୁହ, ମୁଁ କାହିଁ ତମ କଥା ଶୁଣିବି? ମୁଁ କାହିଁକି ତମ କଥା ଶୁଣିବି? ୱାଇ? ରାଗରେ ଚାଲି ଆସିଥିଲ ନା? ତମର ଯଦି ଏତେ ରାଗ, ତାହେଲେ କଣ ପାଇଁ ଭାବୁଛ ମୁଁ ତମ କଥା ଶୁଣିବି? କଣ ପାଇଁ? ତମେ କେମିତି ଭାବିନେଲ ଯେ ମୁଁ ତମକୁ ଫୋର୍ସ କରିବି, ଜୋର କରିକି ବାହା ହେବାକୁ ଚାହିଁବି? ପାର୍ବତୀ, କଣ ଭାବିଲ ତମେ? ମୁଁ ଏତେ ଖରାପ? ବାସ୍, ବହୁତ ହେଇଗଲା। ତମକୁ ନେଇ ତମ ଘର ଛାଡ଼ି ଦେଇକି ଆସିଲା ପରେ ମୋ କାମ ଶେଷ। ଚାଲ।
ନାଇଁ, ମୁଁ ଯିବିନି। ଆଉ ଯଦି ମୁଁ କୁଆଡେ ଯିବି ତାହେଲେ ସେଇଟା ଆପଣଙ୍କ ସାଙ୍ଗରେ ଆପଣଙ୍କ ଘରକୁ ଯିବି। ତା ଛଡା ସମସ୍ତେ କେତେ ଚିନ୍ତାରେ ଥିବେ, କେତେ ବ୍ୟସ୍ତ ହଉଥିବେ।
ଓ ଆଚ୍ଛା, ଏବେ ତମର ମନେ ପଇଲା ସବୁ କଥା ନାଇଁ? ଆଚ୍ଛା, ଯେତେବେଳେ ଘରୁ ଚାଲି ଆସିଥିଲ ଏ କଥା ତ ମନେ ପଡୁନଥିଲା? ମନେ ପଡୁଥିଲା? ପାର୍ବତୀ, ତମ କ୍ୟାରେକ୍ଟରଟା କଣ ଏକ୍ଜାକ୍ଟଲି ମୁଁ ବୁଝିପାରୁନି।
ଏମିତି ରାସ୍ତା ମଝିରେ ଠିଆ ପାଟି କରିବେ ନା ମତେ ଘରକୁ ନେଇକି ଯିବେ?
ନୋ, ନେଭର। ମୁଁ ତମକୁ ଘରକୁ ନେଇକି ଯାଇପାରିବିନି। କିଛି ଶୁଣିବିନି, ଚୁପଚାପ ଚାଲ। ତମକୁ ନେଇ ତମ ଘରେ ଛାଡ଼ି ଦେଇକି ଆସିବି। ନହେଲେ ତମେ ପୁଣି ପୁଣି ଏମିତି ଗୋଟେ ଦିନ ଚାଲିଯିବ ଆଉ ସମସ୍ତେ ମତେ ଦୋଷ ଦେବେ, କହିବେ କଣ ନା ମୁଁ ତମର କେୟାର ନେଇପାରୁନି। ପାର୍ବତୀ, ମୁଁ ସତରେ ବିରକ୍ତ ହେଇସାରିଲିଣି, ତମକୁ ମୁଁ ଟଲରେଟ୍ କରିପାରୁନି। ପାର୍ବତୀ, ଆସ କହୁଛି।
ନା, ମୁଁ ଯିବିନି, ଯିବିନି, ଯିବିନି।
ମୁଁ ଦେଖିବି ତମେ କେମିତି ଯିବନି। ଆସ କହୁଛି।
ନା, ମୁଁ ଯିବିନି ପରା କହୁଛି।
ପାର୍ବତୀ, ଆସ।
ଓହୋ ଡାକ୍ତର ବାବୁ, ମୁଁ କହୁଛି ପରା ମୁଁ ଯିବିନି। ଯଦି ମୁଁ କୁଆଡେ ଯିବି ତାହେଲେ ଆପଣଙ୍କ ସାଙ୍ଗରେ ଆପଣଙ୍କ ଘରକୁ ଯିବି।
ମତେ ବିରକ୍ତ କରାଅନି, ଚୁପଚାପ ଚାଲ କହୁଛି।
ଡାକ୍ତର ବାବୁ।
କଣ ଡାକ୍ତର ବାବୁ? ଆସ କହୁଛି, ଆସ।
ନାଇଁ, ଯିବିନି। ନାଇଁ।
ବାବୁ, କଣ ହଉଛି? ମଝି ରାସ୍ତାରେ ଝିଅର ହାତ ଧରି ଟାଣୁଛ?
ଓ ବାବୁ, ଦେଖିବାକୁ ତ ବଡ଼ ଘରର ପିଲା ପରି ଦେଖାଯାଉଛ, ଏମିତିକା କାମ କରିବାକୁ ତମକୁ ଖରାପ ଲାଗୁନି?
ଏଇ ଅଳ୍ପ ସମୟ ତଳେ କିଛି ଗୁଣ୍ଡାମାନେ ଝିଅ ପଛରେ ପଡ଼ିଥିଲେ। ସେତେବେଳେ ଆଗକୁ ଆସିକି ତାକୁ ସାହାଯ୍ୟ କରିବା ପାଇଁ କାହାର ସାହସ ହଉନଥିଲା। ମୁଁ ସେଭ୍ କଲି, ମୁଁ ସେ ଗୁଣ୍ଡାମାନଙ୍କ ସହିତ ଫାଇଟ୍ କଲି। ଆଉ ହଁ, ଆଉ ଗୋଟେ କଥା ଶୁଣି ରଖନ୍ତୁ, ଇଏ ହଉଛନ୍ତି ମୋ ସ୍ତ୍ରୀ। ଆଉ ମୁଁ ଯେ ତାଙ୍କ ହାତ ଧରିଲି, ତାହେଲେ ତୋର ଅସୁବିଧା କଣ?
କଣ ହେଲା, ଇଏ ତମ ସ୍ତ୍ରୀ?
ଆଜ୍ଞା ହଁ, ସି is my wife. ତେଣୁ ମୁଁ ତାଙ୍କୁ ଏଠୁ ନେଇଯାଇ ପାରିବି। ଯଦି ଭଲ ଲାଗୁନି ଆଖି ବନ୍ଦ କରିଦିଅନ୍ତୁ।
ଶିବ, ଏଇ ଶିବ ଆସିଗଲା। ଆରେ ଶିବ, ପାର୍ବତୀ ତୁ କୋଉଠି ପାଇଲୁ?
ପାର୍ବତୀ, ତମେ କୁଆଡ଼େ ଯାଇଥିଲ? ଏମିତି ସମୟରେ ତମେ ବାହାରକୁ କଣ ପାଇଁ ଯାଇଥିଲ?
ସମସ୍ତେ ଏବେ ପ୍ରଶ୍ନ ପଚାରିବେ, ମୁଁ ଏବେ କି ଉତ୍ତର ଦେବି, କେମିତି କହିବି?
Thank ଗଡ୍, ଶିବ ଫେରି ଆସିଲା।
ଆରେ ତମମାନେ କଥାବାର୍ତ୍ତା ପରେ ହବ। ଶିବ, ପାର୍ବତୀ, ତମମାନେ ସେଠି ବସ, ବିଧିବିଧାନ କରାହବ। ଶୁଭ ସମୟ ପରା ଗଡ଼ି ଯାଉଛି, ଆସ ବସ।
ଭଲ ହେଲା ଦାଦା କଥାଟାକୁ ମ୍ୟାନେଜ କରିଦେଲେ। ଯଦି ସମସ୍ତେ ଜାଣିବେ ଯେ ପାର୍ବତୀ ଘର ଛାଡ଼ି ଯାଉଥିଲେ, ତାହେଲେ ବହୁତ ପ୍ରୋବ୍ଲେମ ହେଇଯିବ।
ଯଦି ସେ ସହର ବିଷୟରେ କିଛି ଜାଣିନି, ତାହେଲେ ସେ ଘର ବାହାରକୁ କେମିତି ଗଲା ଆଉ କୋଉ ସାହସରେ ଗଲା?
ଓହୋ, ବନ୍ଦ କର ନା। ସେମାନେ ତ ଆସି ଠିକ ସମୟରେ ଘରେ ପହଞ୍ଚିଗଲେ, ଆମର ଆଉ କଣ ଦରକାର ଥିଲା? ଆଉ ପୁଣି ଏସବୁ କଥା ବଢେଇକି ଲାଭ କଣ କହିଲ? ହଁ।
ଭୂମି, ଏ କ'ଣ ହେଲା? ଏ ପାର୍ବତୀ ଫେରି ଆସିଲା କେମିତି?
ମୁଁ ବି ତ କିଛି ଜାଣିପାରୁନି କି ବୁଝି ବି ପାରୁନି। ଶୁଣ, ଟିକେ ଶୈଳ ମାକୁ ଦେଖିଲ, କେତେ ଜୋରରେ ରାଗିଛନ୍ତି। ବାପରେ, ମତେ ତ ପୁରା ଡର ଲାଗୁଛି। କେଜାଣି ତାପରେ ସେ କ'ଣ କରିବେ।
ରାଗରେ ଥିଲାବେଳେ ଶୈଳକୁ ଅଟକେଇବା ବହୁତ କଷ୍ଟକର। କିଏ ଜାଣିଛି ସେ ଆଗକୁ କ'ଣ ଭାବୁଥିବ।
ନା, ମୋଟେ ନୁହେଁ। ଏ ଝିଅକୁ ମୁଁ ଯେତେ ବୋକି ବୋଲି ଭାବୁଥିଲି, ସେ କିନ୍ତୁ ଜମା ବି ବୋକି ନୁହେଁ, ବରଂ ବହୁତ ଚାଲାକ ଏ ଝିଅ। ସେଇଥିପାଇଁ ତ ସତ କଥାଟାକୁ ନ କହି ସମସ୍ତଙ୍କ ଆଗରେ ଲୁଚେଇଲା। ଏଥର ବି ଏ ପାର୍ବତୀ ମୋ ପାଖରୁ ବଞ୍ଚିଗଲା। ଠିକ ଅଛି।
ଶ୍ରଦ୍ଧା, ଶ୍ରଦ୍ଧା, ଆରେ ଏଇ ତ ତମେ ଏଠି ବସ, ସେପଟେ ନୂଆ ବୋଉର ହଳଦୀ ମୁଖା ବିଧି ପାଇଁ ସମୟ ହେଇଗଲାଣି। ଆରେ ଶ୍ରଦ୍ଧା, ତମେ ଯିବ ନା କ'ଣ?
ହଁ ହଁ, ଚାଲ।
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 ଶ୍ରଦ୍ଧା, କ'ଣ ହେଇଛି ତମର? ତମ ଆଖି ଏମିତି? ଆରେ ତମେ କାନ୍ଦୁଛ କ'ଣ ପାଇଁ?
ଆରେ ମୁଁ କାନ୍ଦିଲି କେତେବେଳେ? ମୁଁ ତ କାନ୍ଦୁନି କାଇଁ। ତମେ ବି ନା, ଚାଲ ଚାଲ ଯିବା, ଚାଲ।
ଶ୍ରଦ୍ଧା, କ'ଣ ହେଇଛି? ହଁ, ଆରେ କ'ଣ ହେଇଛି ତ ମତେ କୁହ।
ବିଶ୍ୱାସ କର ରୂପମ, ଆଜି ମୋ ଭାଇ ଆମ ଶିବର ବାହାଘର। ମୁଁ ଯେ କେତେ ଖୁସି ସେଇଟା ତମକୁ ବୁଝେଇକି ବି କହିପାରିବିନି। କିନ୍ତୁ ଗୋଟେ ସତ କଥା ହଉଛି, ମୋ ମନ ଭିତରେ କୋଉଠି ନା କୋଉଠି ଗୋଟେ ଦୁଃଖ ରହିଯାଇଛି, ଯୋଉ ଦୁଃଖଟା ମତେ ବହୁତ କଷ୍ଟ ଦଉଛି ରୂପମ, ବହୁତ କଷ୍ଟ ଦଉଛି। ମତେ ଭିତରୁ ପୁରା ଜାଳି ଦଉଛି ରୂପମ, ଭିତରୁ ପୁରା ଜାଳି ଦଉଛି।
ଶ୍ରଦ୍ଧା,
ଛାଡ଼ ସେସବୁ କଥା ରୂପମ, ଚାଲ ଆମେ ଯିବା।
ଶ୍ରଦ୍ଧା, ଶ୍ରଦ୍ଧା, ଯଦି କୌଣସି କାରଣ ପାଇଁ ତମେ ମନ ଦୁଃଖ କରୁଛ ତାହେଲେ ଠିକ୍ ଅଛି, ହେଲେ ନିଜ ଫିଲିଙ୍ଗସକୁ ଏମିତି ଚାପି ରଖନି। ଏଇଟା ଆଦୌ ଠିକ୍ ନୁହେଁ ଶ୍ରଦ୍ଧା। ଆରେ ତମର ଯାହା କହିବାର ଅଛି ତମେ ମୋ ସହିତ ସେୟାର କରିପାରିବ, ମୋ ପାଖରେ ଲାଜ କ'ଣ? ଆଜି ପର୍ଯ୍ୟନ୍ତ ମୁଁ ତମକୁ ସବୁବେଳେ ସପୋର୍ଟ କରି ଆସିଛି।
ଜାଣେ, ମୁଁ ଜାଣେ ରୂପମ, ତମେ ମତେ ସବୁବେଳେ ସପୋର୍ଟ କର, କିନ୍ତୁ ଏ ବାହାଘର, ଏ ରିଚୁଆଲ ସବୁକୁ ଦେଖିଲେ ମୋ ମନ ଭିତରଟା କଣ ହେଇଯାଏ ରୂପମ। ସେ ସବୁ ପଛ କଥା ଯାହା ସବୁ ମୋ ଜୀବନରେ ଘଟି ଯାଇଛି।
ଏସବୁକୁ ମୁଁ ଜମା ବି ସହିପାରୁନି। ଯେତେ ଥର ମୁଁ ଚେଷ୍ଟା କରୁଛି ମୋ ଜାଲରେ ତାକୁ ଛନ୍ଦିବା ପାଇଁ, ସେ ଝିଅ ମୋ ଜାଲରୁ ଖସି ଆସୁଛି। ଆଉ ମୁଁ ଏସବୁକୁ ସହିପାରିବିନି। ଶୈଳର ଆୟତରୁ ଯେତେବେଳେ କୌଣସି କଥା ଅଣାୟତ ହୁଏ, ସେ ତାକୁ ସବୁଦିନ ପାଇଁ ଶେଷ କରିଦିଏ। ହଁ, ଶେଷ କରିଦେବି ମୁଁ ସବୁ କିଛି ମୁଁ ଶେଷ କରିଦେବି।
ଶୈଳ,
ଇଏ କ'ଣ କରୁଛୁ? ଆମ ଘରର ପବିତ୍ର ଶଙ୍ଖକୁ ତୁ ତଳେ ଫୋପାଡ଼ି ଭାଙ୍ଗି ଦେବାକୁ ବସିଛୁ? ତୁ ଶୈଳ ନା ଆଉ କିଏ? ଶୈଳ ତ ଏମିତି ଭୁଲ କେବେ ବି କରିବନି। ଯା ହଉ, ଏତେ ଦିନ ପରେ ପବିତ୍ର ଶଙ୍ଖ ମିଳିଲା, ବହୁତ ଭଲ ହେଲା।
ମା କଣ ମୋର ସବୁ କଥା ଶୁଣି ଦେଇଛନ୍ତି?
ମୁଁ ଜାଣିଥିଲି ଏ ଶଙ୍ଖ କେବେ ବି ହଜିବନି, କାରଣ ଏ ଶଙ୍ଖ ହଜିବାଟା ଗୋଟେ ରହସ୍ୟମୟ କଥା। କାଲିର ସେ ଦୀପ କଥା ବି ମତେ କାହିଁ ବହୁତ ଅଜବ ଲାଗୁଛି।
କ'ଣ କହିବାକୁ ଚାହୁଁଛ ତମେ?
ମୋର କିଛି କହିବାର ନାହିଁ, ହେଲେ ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ତୁ ଯାହା କରୁଛୁ କିଛି ଠିକ କରୁନୁ। ପାର୍ବତୀ ବହୁତ ଭଲ ଝିଅ, ଶାନ୍ତ ସରଳ, ସିଧା ସିଧା କଥା କହିବାକୁ ଗଲେ ସେ ଆମ ଶିବ ସାଙ୍ଗରେ ବହୁତ ଭଲରେ ରହିବ।